ଏଇ ପ୍ରେମ ହିଁ ମୋତେ ନିଜ ପାଇଁ ନିଷ୍ପତ୍ତି ନେବା ଲାଗି ଶକ୍ତି ଦେଇଛି ଭାଉଜ। ମୁଁ ଏବେ ସେ ଘରକୁ ଫେରିଯିବାର ଆଉ ପ୍ରଶ୍ନ ହିଁ ଉଠୁନି ଭାଉଜ। ଅଂଶ ଭାଇର ଫୋନ୍।
ଫୋନ୍ ଉଠାଅ ଦିବ୍ୟା।
କିନ୍ତୁ ଭାଉଜ।
ଦିବ୍ୟା, ମୁଁ କହୁଛି ନା, ଫୋନ୍ ଉଠାଅ। ଅଂଶଙ୍କ ଫୋନ୍କୁ ଏମିତି ଇଗ୍ନୋର କରନି।
ହ୍ୟାଲୋ ଦିବ୍ୟା।
ହଁ ଅଂଶ ଭାଇ, କହ।
କୋଉଠି ଅଛୁ ତୁ?
ମୁଁ କୋଉଠି ଅଛି ମୁଁ ତତେ କହିପାରିବିନି ଭାଇ।
ଇଏ ଝିଅକୁ ତ ମୁଁ
ସାନବା, ପ୍ଲିଜ୍ ମତେ ଟିକେ କଥା ହେବାକୁ ଦିଅନ୍ତୁ ପ୍ଲିଜ୍। ଦିବ୍ୟା, ଦିବ୍ୟା, ମୋ ଭଉଣୀଟା ପରା, ତୁ କୋଉଠି ଅଛୁ କହିଲୁ? ମତେ ତୋ ପାଇଁ ବହୁତ ଚିନ୍ତା ଲାଗୁଛି ଦିବ୍ୟା। ସମସ୍ତେ ଅପେକ୍ଷା କରି ତତେ ବହୁତ ଚିନ୍ତାରେ ଅଛନ୍ତି ସମସ୍ତେ। ତୁ ପ୍ଲିଜ୍ ପଳେଇ ଆସେ।
ଚିନ୍ତାରେ ତ ମୁଁ ବି ଥିଲି ଅଂଶ ଭାଇ, କିନ୍ତୁ ସେତେବେଳେ କାହାରି ମନରେ ମୋ ପାଇଁ ଟିକେ ହେଲେ ବି ଦୟା ଆସିଲେନି। I am sorry ଅଂଶ ଭାଇ, ମୁଁ ଏବେ କୋଉଠି ଅଛି ମୁଁ ତତେ କହିପାରିବିନି।
ଆଚ୍ଛା, ତୁ ଠିକ୍ ଅଛୁ ତ?
ହଁ, ମୁଁ ଏକଦମ ଠିକ୍ ଅଛି। ତମେମାନେ କେହି ବି ମୋ ପାଇଁ ଟେନସନ୍ ନିଅନି। ମୁଁ ଏ ଯେଉଁ ନିଷ୍ପତ୍ତି ନେଇଛି ବହୁତ ବୁଝି ବିଚାରି ନେଇଛି, ଆଉ ମୋର ଏ ନିଷ୍ପତ୍ତିରେ ମୁଁ ବହୁତ ଖୁସି ଅଛି।
ମୁଁ ଜାଣିଛି ଦିବ୍ୟା, ତୁ ଏ ନିଷ୍ପତ୍ତି କେବେ ଏକୁଟିଆ ନେଇନଥିବୁ। ତତେ ଏଥିରେ ଆଦ୍ୟା ସପୋର୍ଟ କରିଛନ୍ତି। ତତେ ଉସ୍କେଇବା ଆଉ ଘରୁ ଫେରାର କରେଇବା ଲୋକ ହେଉଛନ୍ତି ଆଦ୍ୟା। ଆଉ ମୁଁ ଏକଥା ବି ଜାଣିଛି ସେ ଏବେ ତୋ ସାଙ୍ଗରେ ଅଛନ୍ତି, ଆଉ ମୁଁ ଯାହା କହୁଛି ସେ ସବୁ କଥା ଶୁଣୁଛନ୍ତି। ଆଦ୍ୟା, ତମେ ଘରୁ ଯିବା ପରେ ବି ଏ ଘରକୁ ଭାଙ୍ଗିବାରେ ଆଉ ପରିବାରକୁ ବର୍ବାଦ କରିବାର ଷଡ଼ଯନ୍ତ୍ରରେ ଲାଗି ପଡ଼ିଛ। ତମେ ବାର ବାର ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଚେଷ୍ଟା କଲ, କିନ୍ତୁ ସବୁ ସତ ସାମ୍ନାକୁ ଚାଲି ଆସିଲା। ତମେ ବହୁତ ବଡ଼ ଭୁଲ କଲ ଆଦ୍ୟା।
ବାସ୍ ଭାଇ ବାସ୍, ଆଉ କେତେ ଆରୋପ ଲଗେଇବୁ ମୁଁ ଆଦ୍ୟା ଭାଉଜଙ୍କ ଉପରେ? ଭୁଲ ଆଦ୍ୟା ଭାଉଜ କରିନାହାନ୍ତି ଭାଇ, ବରଂ ଭାଉଜଙ୍କ ଉପରେ ଆରୋପ ଲଗେଇ ଭୁଲ କରିଛୁ ତୁ।
ସେ ବିଷୟରେ ତୁ କିଛି ବି କହନି ଦିବ୍ୟା, ତୁ କିଛି ବି ଜାଣିନୁ, ଚୁପ୍ ରହ।
ତୁ ବି ତ କିଛି ବି ଜାଣିନୁ ଅଂଶ ଭାଇ। ଆଉ ଏମିତିରେ ବି ଆଦ୍ୟା ଭାଉଜ ସେ ଘର ଛାଡ଼ିଦେଇ ଏକଦମ ଠିକ ହିଁ କରିଛନ୍ତି। ଆଉ ତୋ ଭଳିଆ ସ୍ୱାମୀକୁ ଛାଡ଼ିଦେଇ ସିଏ ଏକଦମ ଠିକ କରିଛନ୍ତି। ତୋ ଭଳି ମୋର ଗୋଟେ ଭାଇ ଅଛି ଭାବି ମୁଁ ମନେ ମନେ କେତେ ଗର୍ବ କରୁଥିଲି, କିନ୍ତୁ ଆଜି ମୋ ମନରେ ଥିବା ସେ ଗର୍ବକୁ ତୁ ଭାଙ୍ଗି ରୁଜି ଚୁରମାର କରିଦେଲୁ ଅଂଶ ଭାଇ।